ଓଡ଼ିଶାର ମାଟି ତୀର୍ଥର ମାଟି।
ଏଠି ଗାଁ ଗାଁରେ ତୀର୍ଥ।
କେତେବେଳେ ମଣିଷର ଅବଚେତନ ମନରୁ ସ୍ୱପ୍ନାଦେଶ ମାଧ୍ୟମରେ ଠାକୁର ଓହ୍ଲାଇ ଆସନ୍ତି ମାଟିକୁ,
ତ କେତେବେଳେ ମାଟିର ବୁକୁ ଚିରି ଠାକୁର ଆବିର୍ଭାବ ହୁଅନ୍ତି।
ହଁ, ସେଦିନ ଥିଲା 1980 ମସିହା ମାର୍ଚ୍ଚ ମାସର 7 ତାରିଖ।
କେନ୍ଦୁଝର ରୁକୁଣାପୁର ଗାଁର ଗୋପୀନାଥ ତ୍ରିପାଠୀ ଆମ୍ବୁଆପଶି ଗାଁରୁ ଫେରୁଥାନ୍ତି ଘରକୁ।
ବାଟରେ ପୋଟଳ ଗାଁର ନିଛାଟିଆ ଜଙ୍ଗଲ।
ସଞ୍ଜ ନଈ ଅନ୍ଧାର ମାଡ଼ି ଆସୁଛି।
ଜାଙ୍ଗୁଲୁ ଜାଙ୍ଗୁଲୁ ସରୁ ରାସ୍ତା।
ହଠାତ୍ ଜଙ୍ଗଲ ଭିତରୁ ଦୃଶ୍ୟ ହେଲେ ଦୁଇ ଜଣ ଶବର ଯୁବକ, ହାତରେ ତାଙ୍କର ଧନୁତୀର।
ମାଡ଼ି ଆସନ୍ତି ତ୍ରିପାଠୀଙ୍କ ଆଡ଼କୁ, ପଛେ ପଛେ ଜଣେ କମନୀୟ ତରୁଣୀ।
ଶବର ଯୁବକ ଦ୍ୱୟ ତ୍ରିପାଠୀଙ୍କ ସାଇକେଲକୁ ଧରି ପକାନ୍ତି।
ଆଉ ଆଦେଶ କରନ୍ତି, ତୁମେ ଆମ କଥା ମୁକୁନା ଗାଁର ନିର୍ଦ୍ଦିଷ୍ଟ ଚାରିଜଣଙ୍କୁ କହିବ, ଆଉ ସେମାନେ ବିହାରର ଇଚା ରାଜାଙ୍କ ପାଖକୁ ଯିବେ। ସେ ଯାହା ପ୍ରଦାନ କରିବେ ତାହା ଆଣି 12 ବର୍ଷ ଯାଏ ବିଧିପୂର୍ବକ ମୋତେ ପୂଜା କରିବ।
ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ 43 ବର୍ଷ ଧରି ଚାଲିଛି ଶ୍ରୀ ରାମନବମୀରେ ଏହି ରାମପୂଜା ମୁକୁନା ଗ୍ରାମରେ।
ଏବଂ ପ୍ରଭୁଙ୍କ ସୁଦୃଶ୍ୟ ଦେଉଳ ତୋଳିବାକୁ କେନ୍ଦୁଝରର ଛୋଟାଇ ସାହେବ ସ୍ୱର୍ଗତଃ ଲକ୍ଷ୍ମୀନାରାୟଣ ଭଞ୍ଜଦେଓ ଏବଂ ଇଚାଗଡ଼ର ଜମିଦାର ଇଚ୍ଛା ପ୍ରକାଶ କରନ୍ତି।
ସେହି ଦିବ୍ୟ ଇଚ୍ଛାକୁ ରୂପ ଦେବା ପାଇଁ କୃତିଶିଳ୍ପୀ ସ୍ୱର୍ଗତଃ ବୃନ୍ଦାବନ ମହାରଣା ଦାୟିତ୍ୱ ନିଅନ୍ତି ଏବଂ 1987 ମସିହା ଫେବୃଆରୀ ମାସ 2 ତାରିଖ ପବିତ୍ର ଶ୍ରୀପଞ୍ଚମୀ ତିଥିରେ ଶିଳାନ୍ୟାସ ହୁଏ ପ୍ରଭୁ ଶ୍ରୀରାମଙ୍କର ଏହି ଭବ୍ୟ ମନ୍ଦିରର।
ସେ ସମୟ ଆଜି ଉପନୀତ। 43 ବର୍ଷ ଅନ୍ତରରେ ସେହି ମନ୍ଦିରର ପୁଣ୍ୟ ପ୍ରତିଷ୍ଠା ତଥା ବିଗ୍ରହ ଅଭିଷେକ ଉତ୍ସବ ଏହି ଅପ୍ରେଲ ମାସ 6 ତାରିଖ ବୁଧବାର ଠାରୁ 10 ତାରିଖ ରବିବାର ଯାଏ ମହା ଆଡ଼ମ୍ବରରେ ଅନୁଷ୍ଠିତ ହେଉଅଛି।
राम नाम संजीवनी, ज्ञान सुधा सुखधाम, रघुवर दया निधान को सुमिरो आठों याम।
ଶ୍ରୀରାମ ମନ୍ଦିର ପୂଜା କମିଟି ମୁକୁନା କେନ୍ଦୁଝରଙ୍କ ତରଫରୁ ଅଗଣିତ ଭକ୍ତଜନଙ୍କୁ ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ଏବଂ ବିଗ୍ରହ ପ୍ରତିଷ୍ଠା ଉତ୍ସବରେ ସାଦର ନିମନ୍ତ୍ରଣ।
ଶ୍ରୀ ରାମଚନ୍ଦ୍ର ମହାପ୍ରଭୁଙ୍କର ଏହି ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବର ପ୍ରଥମ ଦିବସ ଏହି ଅପ୍ରେଲ ମାସର 6 ତାରିଖ ବୁଧବାର।
ସେଦିନର କାର୍ଯ୍ୟକ୍ରମର ସୂଚୀରେ ରହିଛି ଅଙ୍କୁରାରୋପଣ, ଧାନ୍ୟାଧିବାସ ଏବଂ ମଣ୍ଡଳକରଣ।
ଅପ୍ରେଲ 7 ତାରିଖ ଗୁରୁବାର ସକାଳ 7ଟା 15 ମିନିଟରେ ଅନୁଷ୍ଠିତ ହେବ କଳସ ଯାତ୍ରା, ତତ୍ ସହିତ ଗୁରୁ, ସୂର୍ଯ୍ୟ, ଧରିତ୍ରୀ ପୂଜନ, ସ୍ତମ୍ଭ ତୋରଣ ପୂଜନ ଓ ଶାଲା ସଂସ୍କାର, ଅଗ୍ନି ସ୍ଥାପନ, ଆଳତୀ ପୁଷ୍ପାଞ୍ଜଳି।
ପୂର୍ଣ୍ଣ କୁମ୍ଭର ଶୋଭାଯାତ୍ରା ସଙ୍ଗେ ସଙ୍ଗେ ଗୈରିକ ଧ୍ୱଜର ଏକ ବିଶାଳ ପଟୁଆର ଏବଂ ଘଣ୍ଟ ଘଣ୍ଟା ଶଙ୍ଖ ହୁଳହୁଳିର ମାଙ୍ଗଳିକ ପଦଯାତ୍ରା ସାରା ଅଞ୍ଚଳ ପରିକ୍ରମା କରିବାର କାର୍ଯ୍ୟସୂଚୀ ରହିଅଛି ଏହି ଏପ୍ରିଲ ମାସ 7 ତାରିଖ ଗୁରୁବାର ଦିନ।
ତେଣୁ ସମସ୍ତ ଭକ୍ତବୃନ୍ଦଙ୍କୁ ଆମର ସବିନୟ ନିବେଦନ, ବହୁ ସଂଖ୍ୟାରେ ଏହି ପବିତ୍ର ବୈଦିକ ଶୋଭାଯାତ୍ରାରେ ନିଜକୁ ସାମିଲ କରି ପୁଣ୍ୟ ଅର୍ଜନ କରିବା ସହିତ ପ୍ରଭୁ ଶ୍ରୀରାମଙ୍କ ଅପାର କୃପା ଲାଭ କରନ୍ତୁ।
ଜୟ ଶ୍ରୀ ରାମ ପତିତ ପାବନ, ଜୟ କମଳ ଲୋଚନ। ଜୟ ଶ୍ରୀ ରାମ ପତିତ ପାବନ, ଜୟ କମଳ ଲୋଚନ। ମାନବ ରୂପରେ ଧାରଣ କରି ହେ ଦୁଷ୍ଟକୁ କଲ ଦମନ। ମାନବ ରୂପରେ ଧାରଣ କରି ହେ ଦୁଷ୍ଟକୁ କଲ ଦମନ। ଜୟ ଜୟ ରାମ ସୀତାରାମ, ଜୟ ଜୟ ରାମ ସୀତାରାମ।
ଏପ୍ରିଲ 8 ତାରିଖ ଶୁକ୍ରବାର ଦିନ ଗୋପୂଜା, ଧରିତ୍ରୀ ପୂଜା, ସୂର୍ଯ୍ୟ ପୂଜା, ମନ୍ଦିର ପ୍ରତିଷ୍ଠା, ମହାଧ୍ୱଜ ସ୍ଥାପନ, ସୁନ୍ଦରାକାଣ୍ଡ ପାଠ, ଚଣ୍ଡୀ ଯଜ୍ଞ, ଆଳତୀ ଓ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମରେ ନିଜକୁ ସାମିଲ କରନ୍ତୁ।
ଅପ୍ରେଲ 9 ତାରିଖ ଶନିବାର ଦିନର କାର୍ଯ୍ୟସୂଚୀରେ ରହିଛି ଗୋ ପୂଜା, ଧରିତ୍ରୀ ପୂଜା, ସୂର୍ଯ୍ୟ ପୂଜା, ମହାସ୍ନାନ ଓ ମନ୍ଦିର ସ୍ନାନ, ନ୍ୟାସ, ଗୀତା ଯଜ୍ଞ, ପ୍ରାଣ ପ୍ରତିଷ୍ଠା, ଉପଚାର ପୂଜା, ଆଳତୀ ପୁଷ୍ପାଞ୍ଜଳି।
ମହାପ୍ରଭୁଙ୍କର 43ତମ ଶ୍ରୀରାମ ନବମୀ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହେବ ଏପ୍ରିଲ 10 ତାରିଖ ରବିବାର ଦିନ। ଏହି ଦିନଟିରେ ସବୁଦିନ ପରି ଗୋପୂଜନ, ଧରିତ୍ରୀ ପୂଜନ, ସୂର୍ଯ୍ୟ ପୂଜା, ମହାପ୍ରଭୁଙ୍କର ଗର୍ଭଗୃହ ପ୍ରବେଶ, ଦିଗପାଳ ପୂଜା, ବଳି ଓ ପୂର୍ଣ୍ଣାହୁତି ଅନୁଷ୍ଠିତ ହେବ। ପରେ ପରେ ମଙ୍ଗଳ ଆଳତୀ, ପୁଷ୍ପାଞ୍ଜଳି, ପ୍ରାସନ୍ନ ମାର୍ଜନ ସହିତ ଜଳରେ ଘଟ ବିସର୍ଜନ ହେବ।
ପ୍ରଭୁଙ୍କର ଗର୍ଭଗୃହ ପ୍ରବେଶର ଏହି ଭବ୍ୟ ସମାରୋହକୁ ବହୁ ସଂଖ୍ୟାରେ ଦର୍ଶନ କରି ପାର୍ଥିବ ନେତ୍ରକୁ ପବିତ୍ର କରିବା ସହିତ ମାନବ ଜୀବନକୁ ସାର୍ଥକ କରିବା ପାଇଁ ନିବେଦନ ଜଣାଉଛି ଶ୍ରୀରାମ ମନ୍ଦିର ପୂଜା କମିଟି, ମୁକୁନା, କେନ୍ଦୁଝର।
ସମସ୍ତ ଭକ୍ତଙ୍କୁ ଶ୍ରୀରାମ ମନ୍ଦିର କମିଟି ମୁକୁନା ତରଫରୁ ଆତ୍ମିକ ନିବେଦନ, ପ୍ରତିଦିନ ଏହି ଭବ୍ୟ ଉତ୍ସବରେ ଯୋଗଦାନ କରି ଦିବା 2 ଘଟିକାରୁ 8 ଘଟିକା ପର୍ଯ୍ୟନ୍ତ ପ୍ରସାଦ ସେବନ କରି ଶ୍ରୀରାମଙ୍କର କୃପା ଲାଭ କରନ୍ତୁ।
ଜୟ ଶ୍ରୀରାମ।
ରାମ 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 ନାମ ତାରକମ୍।
ରାମ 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 ନାମ ତାରକମ୍।
ରାମ କୃଷ୍ଣ ବାସୁଦେବ ଭକ୍ତି ମୁକ୍ତିଦାୟକମ୍।
ରାମ କୃଷ୍ଣ ବାସୁଦେବ।